1 ନମ୍ବର, ଏଣିକି ଗାଁକୁ ଗାଁ ଯାଇ ପାଠ ପଢ଼ାଇବେ ଶିକ୍ଷକ। ମହାମାରୀ କରୋନା ପାଇଁ ଏବେ ରାଜ୍ୟରେ ସ୍କୁଲ ଖୋଲିବାର ସମ୍ଭାବନା ନାହିଁ। ଏନେଇ ସରକାର ନୂଆ ଯୋଜନା ଆରମ୍ଭ କରିବେ। ନୂଆ ଯୋଜନାର ନାଁ ରହିବ ଶିକ୍ଷା ସମ୍ପର୍କ ଯୋଜନା। ଯାଜପୁର ଜିଲ୍ଲା ପ୍ୟାରେଡ୍ ଅବସରରେ ଏହା କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସେ କହିଛନ୍ତି, ରାଜ୍ୟର 60 ଲକ୍ଷ ଶିଶୁ ଇ ଶିକ୍ଷା ଉପରେ ନିର୍ଭର କରିବେ। ଏବେ 22 ଲକ୍ଷ ଶିଶୁ ଇଣ୍ଟରନେଟ୍ ମାଧ୍ୟମରେ ପଢ଼ୁଛନ୍ତି। ବାକି 38 ଲକ୍ଷ ଛାତ୍ରଛାତ୍ରୀ ଇଣ୍ଟରନେଟ୍ ସମସ୍ୟା ପାଇଁ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ନୂଆ ଯୋଜନାରେ ଶିକ୍ଷକ ଗାଁକୁ ଗାଁ ଯାଇ ପାଠ ପଢ଼ାଇବେ। ଚଳିତ ଶିକ୍ଷାବର୍ଷ ଲାଗି ସିଲାବସ୍ କମାଇବା ବ୍ୟବସ୍ଥା ହେଉଛି। ଆସନ୍ତା ସପ୍ତାହ ସୁଦ୍ଧା ଚୂଡ଼ାନ୍ତ ସିଲାବସ୍ ପ୍ରଦାନ କରାଯିବ। ସୂଚନାରୁ ପ୍ରକାଶ, ମହାମାରୀ କରୋନା ପାଇଁ ସ୍କୁଲ ବନ୍ଦ ରହିଛି। ଦୀର୍ଘ 2 ମାସର ବ୍ୟବଧାନ ପରେ ସ୍କୁଲ ଖୋଲିଲା। ହେଲେ ପିଲାମାନେ ସ୍କୁଲ ଆସିପାରିଲେ ନାହିଁ। କେବଳ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସ୍କୁଲ ଯାଇ ଅଫିସ କାମ କରୁଛନ୍ତି। ଏପରିକି କାଲି ପାଳିତ ହୋଇଥିବା ସ୍ୱାଧୀନତା ଦିବସ ଛାତ୍ରଛାତ୍ରୀଙ୍କ ବିନା ପାଳିତ ହୋଇଛି। ଶିକ୍ଷକମାନେ ସ୍କୁଲ ଯାଇ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ସେହିପରି ଆଗକୁ ଆସୁଥିବା ଗଣେଶ ପୂଜା ପାଳନକୁ ନେଇ ମଧ୍ୟ ସନ୍ଦେହ ଦେଖାଦେଲାଣି। 2 ନମ୍ବର, ଦେଶର ପ୍ରତି ନାଗରିକଙ୍କୁ ଦିଆଯିବ ହେଲ୍ଥ ଆଇଡି କାର୍ଡ। ଦେଶର ପ୍ରତ୍ୟେକ ନାଗରିକଙ୍କୁ ଯୋଗାଇ ଦିଆଯିବ ହେଲ୍ଥ ଆଇଡି କାର୍ଡ। 74ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଐତିହାସିକ ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧିତ କଲାବେଳେ ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନର ଘୋଷଣା କରି ଏହି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ ସମ୍ପର୍କରେ ସୂଚନା ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ଏକ ବୈଷୟିକ ଆଧାରିତ ପ୍ରୟାସ। ଏହା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ପରିବର୍ତ୍ତନ ଆଣିବ। ଦେଶର ପ୍ରତ୍ୟେକ ନାଗରିକଙ୍କୁ ହେଲ୍ଥ ଆଇଡି କାର୍ଡ ଦିଆଯିବ, ଯେଉଁଥିରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କିତ ସମସ୍ତ ଆବଶ୍ୟକୀୟ ତଥ୍ୟ ରହିବ। ସ୍ୱାସ୍ଥ୍ୟସେବା ଓ ଔଷଧ ପାଇଁ ଏହି କାର୍ଡକୁ ବ୍ୟବହାର କରାଯାଇପାରିବ। ପ୍ରଧାନମନ୍ତ୍ରୀ କହିଛନ୍ତି, ଆପଣ ଡାକ୍ତରଖାନାକୁ ଯିବାଠାରୁ ଆରମ୍ଭ କରି ଡାକ୍ତରଙ୍କ ସହିତ ପରାମର୍ଶ କରିବା ଓ ଔଷଧ ସେବନ କରିବା ଆଦିର ତଥ୍ୟ ଆପଣଙ୍କ ହେଲ୍ଥ କାର୍ଡ ପ୍ରୋଫାଇଲରେ ରହିବ। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ National Digital Health Mission NDHM Ayushman Bharat ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ABPMJAY ଅଧୀନରେ କାର୍ଯ୍ୟ କରିବ ଏବଂ ଏହା ଦେଶର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଦକ୍ଷତା ଓ ସ୍ୱଚ୍ଛତା ଆଦିରେ ଉନ୍ନତି ଆଣିବ ବୋଲି ଆଶା କରାଯାଉଛି। 3 ନମ୍ବର, କେହି ପଇସା ଅଭାବରୁ କରୋନା ଚିକିତ୍ସାରୁ ବଞ୍ଚିତ ହେବେ ନାହିଁ, ମୁଖ୍ୟମନ୍ତ୍ରୀ। ଦେଶ କାଲି 74ତମ ସ୍ୱାଧୀନତା ଦିବସ ପାଳନ କରିଛି। ଏହି ଅବସରରେ ରାଜଧାନୀ ଭୁବନେଶ୍ୱରରେ କରୋନା କଟକଣା ମଧ୍ୟରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ପତାକା ଉତ୍ତୋଳନ କରିବା ସହିତ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିଥିଲେ। ଏହି ଅବସରରେ ସେ ବିଶେଷ ଭାବରେ କରୋନା ସ୍ଥିତି ଉପରେ ଆଲୋକପାତ କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, କରୋନା ମୁକାବିଲା ପାଇଁ ସାହସର ସହ କାମ କରିବାକୁ ହେବ। କରୋନା ମୁକାବିଲା ପାଇଁ ବିଭିନ୍ନ ଜିଲ୍ଲାରେ କୋଭିଡ ହସ୍ପିଟାଲ ହୋଇଛି। ରାଜ୍ୟରେ ପ୍ଲାଜମା ଥେରାପି ଚିକିତ୍ସା ପାଇଁ ପ୍ଲାଜମା ବ୍ୟାଙ୍କ ମଧ୍ୟ ହୋଇଛି। କେହି ପଇସା ଅଭାବରୁ କରୋନା ଚିକିତ୍ସାରୁ ବଞ୍ଚିତ ହେବେ ନାହିଁ। ସେ କହିଥିଲେ, କରୋନା ଯୋଦ୍ଧାଙ୍କ ସେବାର ତୁଳନା ନାହିଁ। କରୋନା ଯୋଦ୍ଧାଙ୍କ ପାଇଁ ସାରା ଦେଶରେ ଆମର ମୃତ୍ୟୁ ସଂଖ୍ୟା କମ୍ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହୁରି କହିଥିଲେ, କେବଳ ଭାରତ ନୁହେଁ, ସାରା ବିଶ୍ୱ ପାଇଁ ସଙ୍କଟ ଆଣିଛି କରୋନା। ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୀତି, ପର୍ଯ୍ୟଟନ ଓ ପରିବହନ ସେବା ପ୍ରଭାବିତ ହୋଇଛି। ବିଶ୍ୱର କୋଟି କୋଟି ଲୋକ କରୋନା ପାଇଁ ଜୀବିକା ହରାଇଛନ୍ତି। ଭ୍ୟାକ୍ସିନ୍ ଆସି ସାରିଲେ ହିଁ କରୋନା ନିୟନ୍ତ୍ରଣକୁ ଆସିପାରିବ। କ୍ଷତି ଭରଣା ପାଇଁ ସମସ୍ତଙ୍କୁ ସାହସର ସହ କାମ କରିବାକୁ ପଡ଼ିବ। ମୋର ବିଶ୍ୱାସ, କରୋନା ଶୀଘ୍ର ଦେଶରୁ ଦୂର ହେବ ଓ ସ୍କୁଲରେ ଘଣ୍ଟା ବାଜିବ। 4 ନମ୍ବର, ଆଇଟିଆଇ ପାଇଁ ଗୋଟିଏ ପର୍ଯ୍ୟାୟ ନାମଲେଖା। ରାଜ୍ୟରେ ଥିବା ଆଇଟିଆଇ ଗୁଡ଼ିକରେ ନାମଲେଖା ଲାଗି ଗୋଟିଏ ପର୍ଯ୍ୟାୟର ନାମଲେଖା ଅନୁଷ୍ଠିତ ହେବ। ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ amsodisha.gov.in ଓ dtetodisha.gov.in ମାଧ୍ୟମରେ ଅନଲାଇନରେ କମନ୍ ଆପ୍ଲିକେସନ୍ ଫର୍ମ CAF ଆବେଦନ କରିପାରିବେ। ସେପ୍ଟେମ୍ବର 4 ତାରିଖ ଅପରାହ୍ନ 5ଟା ସୁଦ୍ଧା ସିଏଏଫ୍ର ପ୍ରିଣ୍ଟ କପି ଯେକୌଣସି ନୋଡାଲ ସେଣ୍ଟର ସରକାରୀ ଆଇଟିଆଇରେ ଦାଖଲ କରାଯାଇପାରିବ। ସେପ୍ଟେମ୍ବର 9 ପୂର୍ବାହ୍ନ 11ଟାରେ ଚୟନ ତାଲିକା ପ୍ରକାଶ ପାଇବ। ଉକ୍ତ ଦିନ ହିଁ ଛାତ୍ରଛାତ୍ରୀ ଅନଲାଇନରୁ ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କରିପାରିବେ। 10 ଓ 11 ତାରିଖରେ ଛାତ୍ରଛାତ୍ରୀ ଆଇଟିଆଇରେ ନାମ ଲେଖାଇବେ। 12 ତାରିଖରେ ଖାଲି ରହିଥିବା ସିଟ୍ ତାଲିକା ପ୍ରକାଶ ପାଇବ ଏବଂ 13 ତାରିଖରେ ସ୍ପଟ୍ ନାମଲେଖା ଅନୁଷ୍ଠିତ ହେବ ବୋଲି ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। 5 ନମ୍ବର, ବଢ଼ିବ ଝିଅମାନଙ୍କ ସର୍ବନିମ୍ନ ବିବାହ ବୟସ। ଆଗାମୀ ଦିନରେ ଝିଅମାନଙ୍କର ସର୍ବନିମ୍ନ ବିବାହ ବୟସ ସୀମା ବୃଦ୍ଧି କରାଯାଇପାରେ। ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ପ୍ରଦାନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସଂକେତ ଦେଇଛନ୍ତି। ଝିଅମାନଙ୍କର ସର୍ବନିମ୍ନ ବିବାହ ବୟସ ସୀମା ନିର୍ଦ୍ଧାରଣ ନିମନ୍ତେ ଏକ କମିଟି ଗଠନ ହୋଇଛି।
କମିଟିର ପ୍ରସ୍ତାବ ଅନୁସାରେ ସରକାର ଏ ସମ୍ପର୍କରେ ଶୀଘ୍ର ନିଷ୍ପତ୍ତି ନେବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସୂଚନାଯୋଗ୍ୟ ଯେ ଭାରତରେ ଏବେ ଝିଅମାନଙ୍କର ସର୍ବନିମ୍ନ ବିବାହ ବୟସ 18 ବର୍ଷ ରହିଛି। ଏହାକୁ 21 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। 6 ନମ୍ବର, ଆନ୍ତର୍ଜାତିକ କ୍ରିକେଟରୁ ସନ୍ନ୍ୟାସ ନେଲେ ମହେନ୍ଦ୍ର ସିଂ ଧୋନି। ଭାରତ ତଥା ଟିମ୍ ଇଣ୍ଡିଆର ସବୁଠୁ ସଫଳ ଅଧିନାୟକ କୁହାଯାଉଥିବା ମହେନ୍ଦ୍ର ସିଂ ଧୋନି ଆନ୍ତର୍ଜାତିକ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଧୋନି 2019 ବିଶ୍ୱକପ୍ରେ ଭାରତ ପକ୍ଷରୁ ଶେଷ ଆନ୍ତର୍ଜାତିକ ମ୍ୟାଚ୍ ଖେଳିଥିଲେ। ଏହି ମ୍ୟାଚ୍ରେ ଭାରତ ପରାଜିତ ହୋଇଥିଲା। ଏହାପରେ ଗତ କିଛି ମାସ ଧରି ତାଙ୍କର କ୍ରିକେଟ କ୍ୟାରିୟରକୁ ନେଇ ବେଶ୍ ଚର୍ଚ୍ଚା ଚାଲିଥିଲା। ମାତ୍ର ଅଚାନକ ଆଜି ସେ ଅବସର ନେଇଥିବା ଖବର ମିଳିଛି। ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। 7 ନମ୍ବର, ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ରାଜ୍ୟରେ ଏବେ ଲଘୁଚାପ ଜନିତ ବର୍ଷା ଲାଗି ରହିଥିବା ବେଳେ ଆସନ୍ତା 19ରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଉତ୍ତର ବଙ୍ଗୋପସାଗରରେ ଏହି ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ତେବେ ଜୁନ୍ 1ରୁ ଅଗଷ୍ଟ 15 ମଧ୍ୟରେ ରାଜ୍ୟର 22 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ ଏହି ସମୟରେ ମାଲକାନଗିରିରେ ସର୍ବାଧିକ 1030 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକଠାରୁ 25% ଅଧିକ। ତେବେ ଏହି ସମୟ ମଧ୍ୟରେ ସାତ ଜିଲ୍ଲା ବାଲେଶ୍ୱର, ସୋନପୁର, ଖୋର୍ଦ୍ଧା, ନବରଙ୍ଗପୁର, ମୟୂରଭଞ୍ଜ, ବଲାଙ୍ଗୀର ଓ ପୁରୀରେ ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ ହୋଇଛି। ସାରା ରାଜ୍ୟରେ ଜୁନ୍ 1ରୁ ଅଗଷ୍ଟ 15 ମଧ୍ୟରେ ସ୍ୱାଭାବିକଠାରୁ 9% କମ୍ ବର୍ଷା ହୋଇଥିବା ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଯାଜପୁରର ଚଣ୍ଡିଖୋଲରେ ସର୍ବାଧିକ 340 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବିଞ୍ଝାରପୁରରେ 323, ଯାଜପୁରରେ 320, ବରୀରେ 303 ମିଲିମିଟର ବର୍ଷା ହୋଇଛି। 8 ନମ୍ବର, ନୋକିଆ ଲଞ୍ଚ କରିବ 4G feature phone. Android phone ଆସିବା ପୂର୍ବରୁ ଭାରତୀୟ ବଜାରରେ ବେଶ୍ ଦବଦବା ଦେଖାଇଥିଲା ନୋକିଆ। ଆଣ୍ଡ୍ରଏଡ୍ ଫୋନ୍ର ଲଞ୍ଚ ପରେ ନୋକିଆର ଲୋକପ୍ରିୟତା ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ନୋକିଆ ପକ୍ଷରୁ ଏବେ ଏକ ନୂଆ ଫୋନ୍ ବଜାରକୁ ଛାଡ଼ିବା ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇଛି। TA1316 number ମଡେଲର ଫିଚର ଫୋନ୍ ନୋକିଆ ଖୁବ୍ ଶୀଘ୍ର ଲଞ୍ଚ କରିବ। ଏହି ଫୋନ୍କୁ US Federation of Communication Commission ଏଫ୍ସିସିର ଅନୁମତି ମିଳିଛି। ଲିଷ୍ଟିଂରୁ ଯାହା ଜଣାପଡ଼ିଛି, ଏହି ଫୋନ୍ରେ 4G connectivity ରହିବ। ଏଥିରେ ଡୁଆଲ୍ ସିମ୍ ସହ ଜିଏସ୍ଏମ୍, ଏଲ୍ଟିଇ ଏବଂ ଡବ୍ଲ୍ୟୁସିଡିଏମ୍ ନେଟୱାର୍କ ସପୋର୍ଟ କରିବ। ଏଥିରେ 1150 ଏମ୍ଏଚ୍ର ବ୍ୟାଟେରୀ ରହିବ, ଯାହାର ପାୱାର ରେଟିଂ 3.7 VDC ରହିଛି। ଏହି ଫୋନ୍ରେ ରିଅର କ୍ୟାମେରା ରହିବ। ଏହା ସହ ପଛପଟରେ ନୋକିଆ ବ୍ରାଣ୍ଡର ଲୋଗୋ ମଧ୍ୟ ରହିବ। ଫୋନ୍ର ଆକାରରୁ ଯାହା ସୂଚନା ମିଳୁଛି, ଏହା ଏକ ଫିଚର ଫୋନ୍। ଏଥିରେ ରିଅର ସ୍ପିକର ସହ ଏଫ୍ଏମ୍ ରେଡ଼ିଓ ଓ ବ୍ଲୁଟୁଥ୍ ବି ଦିଆଯାଇଛି। 9 ନମ୍ବର, ଅନ୍ତର୍ଜାତୀୟ କ୍ରିକେଟରୁ ସୁରେଶ ରୈନାଙ୍କ ଅବସର। ମହେନ୍ଦ୍ର ସିଂ ଧୋନିଙ୍କ ପରେ ଆଉ ଜଣେ ଲୋକପ୍ରିୟ ଭାରତୀୟ କ୍ରିକେଟ ତାରକା ସୁରେଶ ରୈନା ମଧ୍ୟ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଇନଷ୍ଟାଗ୍ରାମରେ ସେ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ଧୋନିଙ୍କୁ ସମ୍ବୋଧନ କରି ସେ ଲେଖିଛନ୍ତି, "ତୁମ ସହ ଖେଳିବା ଗର୍ବ ଓ ଆନନ୍ଦର ବିଷୟ ଥିଲା। ଏହି ଅବସର ଯାତ୍ରାରେ ମୁଁ ତୁମ ସହ ଯୋଗ ଦେଉଛି।" 10 ନମ୍ବରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଗୋଟାଏ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। 10 ନମ୍ବର, ପ୍ରଧାନମନ୍ତ୍ରୀଙ୍କ ପାଇଁ ଆସୁଛି ଅଭେଦ୍ୟ ଉଡ଼ନ୍ତା କିଲା ଏୟାର ଇଣ୍ଡିଆ ୱାନ୍। ଚଳିତ ବର୍ଷ ଫେବୃଆରୀ 24 ଓ 25ରେ 2 ଦିନିଆ ଭାରତ ଗସ୍ତରେ ଆସିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ଭାରତ ଗସ୍ତ ସମୟରେ ଚର୍ଚ୍ଚାର ପରିସରକୁ ଆସିଥିଲା ଆମେରିକା ରାଷ୍ଟ୍ରପତିଙ୍କ ବିଦେଶ ଗସ୍ତ ପାଇଁ ବ୍ୟବହାର ହେଉଥିବା ଆମେରିକା ବାୟୁସେନାର ବିମାନ ଏୟାରଫୋର୍ସ ୱାନ୍। ଆମେରିକାର ରାଷ୍ଟ୍ରପତିଙ୍କ ବିଦେଶ ଗସ୍ତ ପାଇଁ ବ୍ୟବହାର କରାଯାଉଥିବା ଏୟାରଫୋର୍ସ ୱାନ୍ ବିଶ୍ୱର ଶକ୍ତିଶାଳୀ ବିମାନ ମଧ୍ୟରେ ଅନ୍ୟତମ ଅଟେ। ତେବେ ଏହାରି ମଧ୍ୟରେ ଭାରତ ମଧ୍ୟ ଆମେରିକାର ଏୟାରଫୋର୍ସ ୱାନ୍ ସମକକ୍ଷ ଦୁଇଟି ବିମାନ ପାଇବାକୁ ଯାଉଛି, ଯେଉଁଥିରୁ ଗୋଟିଏ ଭାରତର ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ବ୍ୟବହାର କରାଯିବ ବୋଲି ଜଣାପଡ଼ିଛି। ଆଧୁନିକ ସୁରକ୍ଷା ବ୍ୟବସ୍ଥା ସହ ସଜ୍ଜିତ ଏହି ବିମାନରେ ଭାରତର ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ବ୍ୟବହାର କରାଯିବ। ଏହି ବିମାନର ନାମ ଏୟାର ଇଣ୍ଡିଆ ୱାନ୍ ରଖାଯାଇଛି। ଏୟାର ଇଣ୍ଡିଆର ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁସାରେ ଭାରତ ଆମେରିକାଠାରୁ ଦୁଇଟି ବୋଇଂ 777 ବିମାନ କିଣିଛି। ଏହି ବିମାନର ମୂଲ୍ୟ 8458 କୋଟି ଟଙ୍କା ବୋଲି କୁହାଯାଇଛି। ଏହି ବିମାନ ମଧ୍ୟରୁ ଗୋଟିଏ ଚଳିତ ମାସ ଅର୍ଥାତ୍ ଅଗଷ୍ଟରେ ଭାରତକୁ ମିଳିବ। ଏଥିନିମନ୍ତେ ଏୟାର ଇଣ୍ଡିଆର ବରିଷ୍ଠ ଅଧିକାରୀମାନେ ଶୁକ୍ରବାର ଆମେରିକା ଯାଇଥିବା ଜଣାପଡ଼ିଛି। 11 ନମ୍ବର, ମୁଖ୍ୟମନ୍ତ୍ରୀ ନବୀନଙ୍କ ଡ୍ରାଇଭର ସାଜିଲେ 5ଟି ସଚିବ ପାଣ୍ଡିଆନ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ଅବସରରେ କାଲି ଦେଖିବାକୁ ମିଳିଛି ଏକ ନୂଆ ଘଟଣା। ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ କରିବାକୁ ଆସିବା ବେଳେ 5T ତଥା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିର ଡ୍ରାଇଭର ସାଜିଛନ୍ତି। ରାଜ୍ୟ ଇତିହାସରେ ଏପରି ଘଟଣା ବିରଳ ଓ କୌଣସି ସଚିବ ମୁଖ୍ୟମନ୍ତ୍ରୀଙ୍କୁ ପତାକା ଉତ୍ତୋଳନ ନିମନ୍ତେ ଗାଡ଼ି ଚଳାଇ ସମାବେଶ ସ୍ଥଳକୁ ଆଣିବା ପ୍ରଥମ ଘଟଣା। କରୋନା କାଳରେ ସାମାଜିକ ଦୂରତ୍ୱକୁ ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ କିଛି ମାସ ହେଲା ଅତି ଜରୁରୀ ନଥିଲେ ସେ ନବୀନ ନିବାସରୁ ବାହାରି ନାହାନ୍ତି। ସେଠାରୁ ତାଙ୍କର ଅଫିସ କାର୍ଯ୍ୟ ସମ୍ପାଦନ କରୁଛନ୍ତି। କ୍ୟାବିନେଟ୍ ବୈଠକ, ରାଜ୍ୟମନ୍ତ୍ରୀ ପରିଷଦ ବୈଠକ, ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା, କରୋନା ସଂକ୍ରାନ୍ତ ସମୀକ୍ଷା, ବିଭିନ୍ନ ଜିଲ୍ଲାପାଳଙ୍କ ସହ ଆଲୋଚନା, ସଚିବ ସ୍ତରୀୟ ଆଲୋଚନା ଆଦିରେ ନିଜ ବାସଭବନରୁ ଭିଡ଼ିଓ କନଫରେନ୍ସିଂରେ ସକ୍ରିୟ ରହୁଛନ୍ତି। କରୋନା ଯୋଗୁଁ ସ୍ୱାଧୀନତା ଦିବସ ନିରାଡ଼ମ୍ବର ଭାବରେ ପାଳନ କରାଯାଉଛି। ତେଣୁ ସୁରକ୍ଷା ଦୃଷ୍ଟିରୁ ଡ୍ରାଇଭର ବଦଳରେ ନିଜେ ଶ୍ରୀ ପାଣ୍ଡିଆନ ଗାଡ଼ି ଚଳାଇଥିବା କୁହାଯାଇଛି। 12 ନମ୍ବର, ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ବି ସଙ୍କଟାପନ୍ନ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ। ଡାକ୍ତରଖାନା ପକ୍ଷରୁ ଦିଆଯାଇଛି ଏହି ସୂଚନା। ସେନା ହସ୍ପିଟାଲ ପକ୍ଷରୁ ଅଗଷ୍ଟ 15 ତାରିଖ ଅପରାହ୍ନରେ ଜାରି ଏକ ମେଡିକାଲ ବୁଲେଟିନରେ କୁହାଯାଇଛି, ପୂର୍ବ ରାଷ୍ଟ୍ରପତିଙ୍କ ସ୍ୱାସ୍ଥ୍ୟାବସ୍ଥା ପୂର୍ବରୁ ଯେମିତି ଥିଲା ସେମିତି ରହିଛି। ତାଙ୍କୁ ଜୀବନ ରକ୍ଷା ପ୍ରଣାଳୀ ମଧ୍ୟରେ ରଖାଯାଇଛି। ତାଙ୍କର ଅତ୍ୟନ୍ତ ଜରୁରୀ ଓ କ୍ଲିନିକାଲ ପାରାମିଟର ସ୍ଥିର ରହିଛି। ବିଶେଷଜ୍ଞ ଡାକ୍ତରଙ୍କ ଏକ ଦଳ ତାଙ୍କୁ ଅନୁଧ୍ୟାନ କରୁଛନ୍ତି। 84 ବର୍ଷୀୟ ଶ୍ରୀ ମୁଖାର୍ଜୀ ଗତ 10 ତାରିଖରେ ସେନାବାହିନୀର ରିସର୍ଚ୍ଚ ଓ ରେଫେରାଲ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଡାକ୍ତରଙ୍କ ସୂଚନା ଅନୁସାରେ ତାଙ୍କ ମସ୍ତିଷ୍କରେ ରକ୍ତ ଜମାଟ ବାନ୍ଧିଥିଲା, ତାହାର ଅପରେସନ କରାଯାଇଛି। ସେହିପରି ତାଙ୍କର କୋଭିଡ ପରୀକ୍ଷା ହୋଇଥିଲା, ସେ ପଜିଟିଭ୍ ଥିବା ଜଣାପଡ଼ିଛି। 13 ନମ୍ବର, ସୁଶାନ୍ତଙ୍କ ଆତ୍ମାର ଶାନ୍ତି ପାଇଁ ଯଜ୍ଞ କଲେ ବାବା ରାମଦେବ। ବଲିଉଡ ଅଭିନେତା ସ୍ୱର୍ଗତ ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମାର ଶାନ୍ତି ପାଇଁ ଯଜ୍ଞ କରିଛନ୍ତି ଯୋଗଗୁରୁ ବାବା ରାମଦେବ, ଯାହାର ଭିଡ଼ିଓ ଆଜି ସାମାଜିକ ଗଣମାଧ୍ୟମରେ ଦେଖିବାକୁ ମିଳିଛି। ସ୍ୱାଧୀନତା ଦିବସ ଅବସରରେ ରାମଦେବ ନିଜେ ଯଜ୍ଞର ଭିଡ଼ିଓ ସେୟାର କରିଛନ୍ତି। ଭିଡ଼ିଓ ସେୟାର କରିବା ସହିତ ସେ ଲେଖିଛନ୍ତି, ମୁଁ ସୁଶାନ୍ତଙ୍କ ପରିବାର ଲୋକଙ୍କ ସହ କଥା ହୋଇଛି। ତାଙ୍କ ଦୁଃଖ ଶୁଣି ମୋ ରୁମ ଶୀତେଇ ଉଠିଲା। ପତଞ୍ଜଳିରେ ଆମେ ସବୁ ସେହି ଅମର ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରୁଛୁ। ସୁଶାନ୍ତ ସିଂ ରାଜପୁତ ଓ ତାଙ୍କ ପରିବାରକୁ ନ୍ୟାୟ ମିଳୁ। 14 ନମ୍ବର, କେନ୍ଦ୍ରକୁ 57,128 କୋଟିର ଲାଭାଂଶ ଦେବ reserve bank. Reserve bank of ଇଣ୍ଡିଆର କେନ୍ଦ୍ରୀୟ ବୋର୍ଡ 2020 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ 57,128 କୋଟି ଟଙ୍କା ସରକାରଙ୍କୁ ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଇଛି। ଶୁକ୍ରବାର ଦିନ ଜାରି ବିଜ୍ଞପ୍ତିରେ ବୋର୍ଡ ଜରୁରୀକାଳୀନ ପାଣ୍ଠି ସୀମାକୁ 5.5% ରଖିବାକୁ ନିଷ୍ପତ୍ତି ନେଇଛି। କେନ୍ଦ୍ରୀୟ ବଜେଟ୍ 2020-21 ଅନୁଯାୟୀ ସରକାର ଆରବିଆଇ, ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏବଂ ଆର୍ଥିକ ପ୍ରତିଷ୍ଠାନରୁ ଲାଭାଂଶ ହିସାବରେ 60,000 କୋଟି ପାଇବା ନେଇ ଆକଳନ କରିଥିଲେ। ଗତବର୍ଷ ଆରବିଆଇ 2019 ଜୁନରେ ଶେଷ ହୋଇଥିବା ବର୍ଷ ପାଇଁ କେନ୍ଦ୍ର ସରକାରଙ୍କୁ 1.76 ଟ୍ରିଲିୟନ ହସ୍ତାନ୍ତର କରିଥିଲା। ଏହାଛଡ଼ା ଫେବୃଆରୀ 2019ରେ 5.26 ଟ୍ରିଲିୟନ ଏବଂ ମଧ୍ୟବର୍ତ୍ତୀକାଳୀନ ଲାଭାଂଶ ସ୍ୱରୂପ 28,000 କୋଟି ପ୍ରଦାନ କରିଥିଲା। ଆରବିଆଇର ପୂର୍ବତନ ଗଭର୍ଣ୍ଣର ବିମଲ ଜାଲାନଙ୍କ ଅଧ୍ୟକ୍ଷତାରେ 2018ରେ ଗଠିତ କମିଟି ଏହା ସୁପାରିଶ କରିଥିଲା। 15 ନମ୍ବର, ରାଜ୍ୟରେ ପୁଣି ନଅ ମୁଣ୍ଡ ନେଲା କରୋନା। କାଲି ରାଜ୍ୟରେ ରେକର୍ଡ ସଂଖ୍ୟକ 2496 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଣେ କରୋନାରେ 9 ଜଣଙ୍କର ପ୍ରାଣହାନି ଘଟିଛି। ଏମାନଙ୍କ ଭିତରୁ ସମ୍ବଲପୁରର 4, କଟକର 2 ଓ ଗଞ୍ଜାମ, ନୟାଗଡ଼ ଓ କେନ୍ଦୁଝରରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଥିବା ଜଣାଯାଇଛି। ଏହାଫଳରେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 333ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ବଲପୁରର ଯେଉଁ 4 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି, ସେମାନଙ୍କ ଭିତରୁ 74 ଓ 78 ବର୍ଷ ବୟସ୍କ 2 ଜଣ ପୁରୁଷ ଓ 50 ଏବଂ 65 ବର୍ଷ ବୟସ୍କା 2 ଜଣ ମହିଳା ଅଛନ୍ତି। କଟକର ଯେଉଁ 2 ଜଣ କରୋନା ଆକ୍ରାନ୍ତଙ୍କର ପ୍ରାଣହାନି ଘଟିଛି, ସେମାନଙ୍କ ଭିତରେ ଜଣେ 67 ବର୍ଷୀୟା ମହିଳା ଓ ଜଣେ 50 ବର୍ଷ ବୟସ୍କ ପୁରୁଷ ଥିବା ଜଣାଯାଇଛି। ଅପରପକ୍ଷରେ ଗଞ୍ଜାମ, ନୟାଗଡ଼, କେନ୍ଦୁଝରରୁ ଯେଉଁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି, ସେମାନେ ସମସ୍ତେ ପୁରୁଷ। ସେମାନଙ୍କ ବୟସ ଯଥାକ୍ରମେ 53, 75 ଓ 58 ବର୍ଷ। ଏମାନଙ୍କର କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। 16 ନମ୍ବର, କଂଗ୍ରେସର ଭିଡ଼ିଓ ସିରିଜ୍ ଧରୋହର, ରହିଛି ଅତୀତର କାହାଣୀ, ଭବିଷ୍ୟତର ସ୍ୱପ୍ନ। ଦେଶର ସ୍ୱାଧୀନତା ସଂଗ୍ରାମ, କଂଗ୍ରେସର ଯୋଗଦାନ ଇତିହାସ ଓ ଭବିଷ୍ୟତର ସ୍ୱପ୍ନକୁ ନେଇ ଜାରି କରିଛି ଏକ ଭିଡ଼ିଓ ସିରିଜ୍ ଧରୋହର।
ଦଳର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ସ୍ୱାଧୀନତା ଦିବସ ଅବସରରେ ଏହି ଭିଡିଓ ସିରିଜ୍ ଆରମ୍ଭ ସଂକ୍ରାନ୍ତ ଖବର ଟ୍ୱିଟରରେ ଉଲ୍ଲେଖ କରିଛନ୍ତି। ସେ ଟ୍ୱିଟ୍ କରିଛନ୍ତି, "କଂଗ୍ରେସର ଧରୋହର ଦେଶର ଧରୋହର।" କଂଗ୍ରେସର ମୁଖ୍ୟ ମୁଖପାତ୍ର ରଣଦୀପ ସିଂ ସୁରଜୱାଲା ଓ ଦଳର ସୋସିଆଲ ମିଡିଆ ବିଭାଗ ପ୍ରମୁଖ ରୋହନ ଗୁପ୍ତାଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଦେଶ ସ୍ୱାଧୀନତାରେ କଂଗ୍ରେସର ଅବଦାନ, ସ୍ୱାଧୀନତା ସଂଗ୍ରାମର ଇତିହାସ ଓ ସ୍ୱାଧୀନୋତ୍ତର ଭାରତକୁ ବଡ଼ ଶକ୍ତିରେ ପରିଣତ କରିବା କ୍ଷେତ୍ରରେ କଂଗ୍ରେସର ଅବଦାନକୁ ନେଇ ଏହି ଭିଡିଓ ସିରିଜ୍ ପ୍ରସ୍ତୁତ କରାଯାଇଛି। 17 ନମ୍ବର, ଭାରତ ସ୍ୱାଧୀନତା ଦିବସରେ ନେତାନ୍ୟାହୁଙ୍କ ଶୁଭେଚ୍ଛା। ମୋଦି କହିଲେ, "ଧନ୍ୟବାଦ ଖାସ୍ ବନ୍ଧୁ।" ଶନିବାର ସାରା ଦେଶରେ ପାଳନ କରାଯାଇଛି 74ତମ ସ୍ୱାଧୀନତା ଦିବସ। ଏଥିନିମନ୍ତେ ସାରା ବିଶ୍ୱରୁ ଭାରତକୁ ମିଳିଛି ଶୁଭେଚ୍ଛା। ଏହି ଅବସରରେ ଭାରତର ଘନିଷ୍ଠ ବନ୍ଧୁ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଟ୍ୱିଟ୍ କରି ଭାରତକୁ ଶୁଭେଚ୍ଛା ଜଣାଇଛନ୍ତି। ନେତାନ୍ୟାହୁଙ୍କ ଶୁଭେଚ୍ଛାକୁ ଅଲଗା ଅନ୍ଦାଜରେ ଫେରାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, "ଧନ୍ୟବାଦ ମୋର ଘନିଷ୍ଠ ବନ୍ଧୁ।" 18 ନମ୍ବର, ଆରୋଗ୍ୟ ହେଲେ 1521 କରୋନା ଆକ୍ରାନ୍ତ। ଆଜି କରୋନା ସଂକ୍ରମଣରୁ ସୁସ୍ଥ ହେଲେ 1521 ଜଣ। ଏମାନଙ୍କୁ ମିଶାଇ ଆଜି ସୁଦ୍ଧା 40,726 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରିଛି। ଆଜି ଆରୋଗ୍ୟ ହୋଇଥିବା କରୋନା ଆକ୍ରାନ୍ତଙ୍କ ଭିତରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 272 ଜଣ ଅଛନ୍ତି। ସେହିପରି ଖୋର୍ଦ୍ଧାରୁ 231, କଟକରୁ 166, ରାୟଗଡ଼ାରୁ 93, ସୁନ୍ଦରଗଡ଼ରୁ 89, ପୁରୀରୁ 80, କଳାହାଣ୍ଡିରୁ 77, ବାଲେଶ୍ୱରରୁ 61, ନୟାଗଡ଼ରୁ 56, ଗଜପତିରୁ 54, ସମ୍ବଲପୁରରୁ 54, ଯାଜପୁରରୁ 52, କୋରାପୁଟରୁ 46, ଭଦ୍ରକରୁ 26, କନ୍ଧମାଳରୁ 26, ମାଲକାନଗିରିରୁ 22, କେନ୍ଦୁଝରରୁ 19, ଜଗତସିଂହପୁରରୁ 16, ଅନୁଗୁଳରୁ 13, ବଲାଙ୍ଗୀରରୁ 13, କେନ୍ଦ୍ରାପଡ଼ାରୁ 13, ବରଗଡ଼ରୁ 10, ଝାରସୁଗୁଡ଼ାରୁ 10, ସୋନପୁରରୁ 9, ମୟୂରଭଞ୍ଜରୁ 9, ବୌଦ୍ଧରୁ 5 ଓ ନବରଙ୍ଗପୁରରୁ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 19 ନମ୍ବର, ସରପଞ୍ଚରୁ କଲେକ୍ଟର ହୋଇ ଘର ଭାଙ୍ଗି ଦେଇଥିଲେ, ଏବେ ବନ୍ଧା ହେଲେ। କ୍ଷମତାର ଅପବ୍ୟବହାର ଅଭିଯୋଗରେ ସରପଞ୍ଚ ଗିରଫ। ସରପଞ୍ଚ ହେମକାନ୍ତି ମୁଣ୍ଡା ଓ ତାଙ୍କ ସ୍ୱାମୀ ମୋହନ ମୁଣ୍ଡା ଗିରଫ। ଉଭୟଙ୍କୁ ଗିରଫ କଲା ଲୋଇସିଂହା ଥାନା ପୋଲିସ। ଜିଲ୍ଲାପାଳ କ୍ଷମତାର ଅପବ୍ୟବହାର କରିଥିଲେ ସରପଞ୍ଚ। ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ସାଲଭେଟା ପଞ୍ଚାୟତର ଛଅ ଆଦିବାସୀ ପରିବାରଙ୍କୁ ମିଳିଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଛଅଟି ଘର। ଭୂମିହୀନ ହୋଇଥିବାରୁ ପଞ୍ଚାୟତ ଓ ବ୍ଲକ ପ୍ରଶାସନର ସହମତି ପରେ ସାଲଭେଟା ଗାଁରେ ଖାଲି ପଡ଼ିଥିବା ଏହି ସରକାରୀ ଜାଗାରେ ଘର ନିର୍ମାଣ ଆରମ୍ଭ ହୋଇଥିଲା। ୱାର୍କ ଅର୍ଡର ପାଇବା ପରେ ସରକାରୀ ଅଧିକାରୀଙ୍କ ନିୟମିତ ଦେଖାଶୁଣାରେ ଆରମ୍ଭ ହୋଇଥିଲା ନିର୍ମାଣ କାମ। ନିୟମ ଅନୁସାରେ ଦୁଇ କିସ୍ତି ଟଙ୍କା ମଧ୍ୟ ମିଳିସାରିଥିଲା। ଲହୁ ଲୁହ ଏକାଠି କରି ସଞ୍ଚିଥିବା ଆଉ କିଛି ପୁଞ୍ଜି ମିଶାଇ ଛାତ ଯାଏ ମୁଣ୍ଡ ଟେକିଥିଲା ଘର। ହେଲେ କ'ଣ ହେଲା କେଜାଣି, 11 ତାରିଖ ସକାଳେ ହଠାତ୍ ଦଳବଳ ସହ ପହଞ୍ଚିଥିଲେ ସରପଞ୍ଚଙ୍କ ଟିମ୍। ମ୍ୟାଡାମ ହେମକାନ୍ତି ମୁଣ୍ଡାଙ୍କ ନିର୍ଦ୍ଦେଶରେ ବୁଲଡୋଜର ଚଢ଼ାଇ ମାଟିରେ ମିଶାଇ ଦେଇଥିଲେ ଗୋଟିଏ ପରେ ଗୋଟିଏ ଘର। ଧ୍ୱଂସର ଏ ତାଣ୍ଡବଲୀଳା ରଚିବା ବେଳେ ଗରିବ, ନିରୀହ, ଭୂମିହୀନ ଆଦିବାସୀଙ୍କ କାନ୍ଦ ବୋବାଳି, ଅନୁନୟ ବିନୟକୁ ଭ୍ରୂକ୍ଷେପ କରିନଥିଲେ ସରପଞ୍ଚ। 20 ନମ୍ବର, ଏସ୍ବିଆଇ ଖୋଲିଲା ଦୁଇ ନୂଆ ଶାଖା ସହ 28 ଡିଷ୍ଟ୍ରିକ୍ଟ ସେଲ୍ସ ହବ୍। ରାଜ୍ୟରେ ଦୁଇଟି ନୂଆ ଶାଖା ସହିତ 28ଟି ଡିଷ୍ଟ୍ରିକ୍ଟ ସେଲ୍ସ ହବ୍ ଓ 51ଟି ନୂତନ ଗ୍ରାହକ ସେବା କେନ୍ଦ୍ର ଖୋଲିଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଗ୍ରାମାଞ୍ଚଳ ଓ ସେମି ଅର୍ବାନ୍ ଏରିଆରେ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଓ କ୍ଷୁଦ୍ର ବ୍ୟବସାୟକୁ ଅଧିକ ଗୁରୁତ୍ୱ ଦେବା ଲାଗି ଏସ୍ବିଆଇ ଏପରି ପଦକ୍ଷେପ ନେଇଛି। ରାଜ୍ୟର ଅପହଞ୍ଚ ଅଞ୍ଚଳରେ ବ୍ୟାଙ୍କ ସେବା ଯୋଗାଇ ଦେବା ପାଇଁ ଏସ୍ବିଆଇର 4435ଟି ଗ୍ରାହକ ସେବା କେନ୍ଦ୍ର ରହିଛି। 51ଟି ନୂଆ ଗ୍ରାହକ ସେବା କେନ୍ଦ୍ର ଖୋଲିବା ଫଳରେ ଲୋକେ ଅଧିକ ସୁବିଧା ପାଇପାରିବେ ବୋଲି କହିଛନ୍ତି ଏସ୍ବିଆଇ ଚିଫ୍ ଜେନେରାଲ ମ୍ୟାନେଜର। ଏହି ଦୁଇ ନୂତନ ଶାଖା ସହିତ 28ଟି ଡିଷ୍ଟ୍ରିକ୍ଟ ସେଲ୍ସ ହବ୍ ଓ ଗ୍ରାହକ ସେବା କେନ୍ଦ୍ରକୁ ଡିଜିଟାଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ 501 ମହିଳା ସ୍ୱୟଂସହାୟକ ଗୋଷ୍ଠୀକୁ ଋଣ ପ୍ରଦାନ କରାଯାଇଥିଲା। 21 ନମ୍ବର, ରାଜ୍ୟରେ ରେକର୍ଡ, ଦିନକରେ 47,887 ନମୁନା ପରୀକ୍ଷା। କାଲି ରାଜ୍ୟରେ ରେକର୍ଡ ସଂଖ୍ୟକ ନମୁନା ପରୀକ୍ଷା ହୋଇଛି। ଦିନକରେ 47,887 ନମୁନା ପରୀକ୍ଷା କରାଯାଇଥିବା ନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ତାଙ୍କର ସୂଚନା ଅନୁଯାୟୀ 40,761 ଆଣ୍ଟିଜେନ୍, 7000 ଆରଟିପିସିଆର୍ ପରୀକ୍ଷା କରାଯାଇଛି। ସରକାରଙ୍କ ପକ୍ଷରୁ ଗତକାଲି କୁହାଯାଇଥିଲା ଯେ ଦୈନିକ 50,000 କୋଭିଡ ଟେଷ୍ଟ ଦିଗରେ ଓଡ଼ିଶା ଆଗକୁ ବଢ଼ୁଛି। ଗତ 5 ଦିନର ରେକର୍ଡ ଦେଖିଲେ ଓଡ଼ିଶାରେ ପାଖାପାଖି 1,30,000 ଟେଷ୍ଟ କରାଗଲାଣି। ସୂଚନାଯୋଗ୍ୟ, ସର୍ବାଧିକ କୋଭିଡ ନମୁନା ପରୀକ୍ଷାରେ ଦେଶର ପ୍ରଥମ ପାଞ୍ଚଟି ରାଜ୍ୟ ମଧ୍ୟରେ ଓଡ଼ିଶା ସ୍ଥାନ ପାଇଛି। ଦେଶରେ ପ୍ରତି 10 ଲକ୍ଷ ଲୋକରେ ଓଡ଼ିଶାରେ 867 ଜଣଙ୍କର କୋଭିଡ ଟେଷ୍ଟ କରାଯାଉଛି।
ଯାଉଛି। ଆନ୍ଧ୍ରପ୍ରଦେଶରେ ଏହି ସଂଖ୍ୟା ସର୍ବାଧିକ 2822 ଥିବାବେଳେ ଗୋଆରେ 2166, କେରଳରେ 1233, ତାମିଲନାଡୁରେ 925 ରହିଛି। ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଥିଲା। 22 ନମ୍ବର, ଅନଲାଇନ୍ ଟ୍ରାକିଂ ହେବ ଲଘୁ ଖଣିଜ ପଦାର୍ଥ କାରବାର। ଲଘୁ ଖଣିଜ ପଦାର୍ଥ ଚୋରାଚାଲାଣ ରୋକିବାକୁ ଏଣିକି ଅନଲାଇନ୍ ଟ୍ରାକିଂ ବ୍ୟବସ୍ଥା କରାଯିବ। ଖଣି ବିଭାଗରେ କାର୍ଯ୍ୟକାରୀ ହେଉଥିବା I3MS ବ୍ୟବସ୍ଥା ପରି ଲଘୁ ଖଣିଜ ପଦାର୍ଥ କାରବାରର ରେକର୍ଡିଂ ଦେଖିବାକୁ I4MS software ବିକାଶ କରାଯିବ। ଆଜି ଲଘୁ ଖଣିଜ ପଦାର୍ଥ ଖନନ ଓ ପରିବହନ ନେଇ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଏପରି ନିଷ୍ପତ୍ତି ହୋଇଛି। ଲଘୁ ଖଣିଜ କାରବାରରୁ 2019-20 ଆର୍ଥିକ ବର୍ଷରେ 680 କୋଟି 60 ଲକ୍ଷ ଟଙ୍କା ସରକାରଙ୍କୁ ରାଜସ୍ୱ ମିଳିଛି। ବାଲି, ଗୋଡ଼ି ପରି ଲଘୁ ଖଣିଜ ପଦାର୍ଥର ଚାହିଦା ଦିନକୁ ଦିନ ରାଜ୍ୟରେ ବୃଦ୍ଧି ପାଉଥିବାରୁ ଏ ବାବଦରେ ରାଜ୍ୟକୁ ବାର୍ଷିକ 2000 କୋଟି ଟଙ୍କା ରାଜସ୍ୱ ମିଳିବ ବୋଲି ସରକାର ଆକଳନ କରିଛନ୍ତି। 23 ନମ୍ବର, ବିଶ୍ୱବିଦ୍ୟାଳୟ ଅଧୀନରେ 300ରୁ ଅଧିକ କଲେଜ ରହିପାରିବନି। ଏଣିକି ବିଶ୍ୱବିଦ୍ୟାଳୟ ବୋଝ ହାଲୁକା ହେବ। ନୂତନ ଶିକ୍ଷାନୀତି ଅନୁଯାୟୀ କୌଣସି ବି ବିଶ୍ୱବିଦ୍ୟାଳୟ ଅଧୀନରେ 300ରୁ ଅଧିକ ଅନୁବନ୍ଧିତ କଲେଜ ରହିପାରିବେ ନାହିଁ। ପର୍ଯ୍ୟାୟକ୍ରମେ କଲେଜଗୁଡ଼ିକୁ ଅଧିକ ସ୍ୱୟଂଶାସିତ କ୍ଷମତା ପ୍ରଦାନ ସହ ଅଧିକରୁ ଅଧିକ ନୂତନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦିଗରେ ପଦକ୍ଷେପ ନିଆଯିବ। କୋଭିଡ-19 ପରିପ୍ରେକ୍ଷୀରେ ଏକ ଭର୍ଚୁଆଲ ସେସନରେ ଯୋଗଦେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ କହିଛନ୍ତି ଯେ ଏକ ବିଶ୍ୱବିଦ୍ୟାଳୟକୁ ଗସ୍ତ କରିବା ସମୟରେ ବିଚିତ୍ର ଦୃଶ୍ୟ ଦେଖିବାକୁ ପାଇଥିଲେ। ବିଶ୍ୱବିଦ୍ୟାଳୟ ଅଧୀନରେ କେତେ କଲେଜ ରହିଛି, ସମ୍ପୃକ୍ତ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ପଚାରିଥିଲେ। ଉତ୍ତର ମିଳିଥିଲା 800। ଗୋଟିଏ ବିଶ୍ୱବିଦ୍ୟାଳୟ ଅଧୀନରେ ଏତେ ସଂଖ୍ୟକ କଲେଜ ରହିଥିବା ଶୁଣି କେନ୍ଦ୍ରମନ୍ତ୍ରୀ ବିଶ୍ୱାସ କରିପାରିନଥିଲେ। ଗୋଟିଏ ବିଶ୍ୱବିଦ୍ୟାଳୟ ଅଧୀନରେ ଯଦି ଏତେ ସଂଖ୍ୟକ କଲେଜ ରହିଥିବ, ତେବେ ପିଲାମାନଙ୍କୁ କିଭଳି ଗୁଣାତ୍ମକ ଶିକ୍ଷା ମିଳୁଥିବ, ତାହା ସ୍ପଷ୍ଟ ଅନୁମେୟ। ତାହାକୁ ନଜରରେ ରଖି ନୂତନ ଶିକ୍ଷାନୀତିରେ ବ୍ୟାପକ ସଂସ୍କାର ଆଣିବାକୁ ନିଷ୍ପତ୍ତି ନିଆଯାଇଛି। 24 ନମ୍ବର, ଆଜିଠାରୁ ବୈଷ୍ଣୋଦେବୀ ଯାତ୍ରା ଆରମ୍ଭ। କରୋନା ମହାମାରୀ ସତ୍ତ୍ୱେ ଅଗଷ୍ଟ 16 ଅର୍ଥାତ୍ ଆଜିଠାରୁ ମାତା ବୈଷ୍ଣୋଦେବୀଙ୍କ ଯାତ୍ରା ଆରମ୍ଭ ହେବାକୁ ଯାଉଛି। କରୋନା ସଂକ୍ରମଣ ଯୋଗୁଁ ଗତ 5 ମାସ ଧରି ବୈଷ୍ଣୋଦେବୀ ପୀଠ ଭକ୍ତ ଓ ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ ବନ୍ଦ ରଖାଯାଇଥିଲା। ତେବେ ଆଜିରୁ ବୈଷ୍ଣୋଦେବୀ ଯାତ୍ରା ପୁନର୍ବାର ଆରମ୍ଭ କରିବାକୁ ଜମ୍ମୁ କାଶ୍ମୀର ପ୍ରଶାସନ ଘୋଷଣା କରିଛନ୍ତି। ଏଥିନେଇ ବୈଷ୍ଣୋଦେବୀ ମନ୍ଦିର ବୋର୍ଡ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ମନ୍ଦିରକୁ ନିୟମିତ ବ୍ୟବଧାନରେ ସାନିଟାଇଜ୍ କରାଯିବା ସହ କରୋନା ଗାଇଡଲାଇନ୍ ନିୟମ ମାନି ଯାତ୍ରା ପାଳନ କରାଯିବ ବୋଲି ମନ୍ଦିର ବୋର୍ଡ ପକ୍ଷରୁ କୁହାଯାଇଛି। ଭକ୍ତମାନେ ମୁହଁରେ ମାସ୍କ ପିନ୍ଧି ଓ ସାମାଜିକ ଦୂରତା ରକ୍ଷା କରି ମନ୍ଦିରକୁ ଆସିପାରିବେ ବୋଲି ମନ୍ଦିର ବୋର୍ଡ ପକ୍ଷରୁ ଘୋଷଣା କରାଯାଇଛି। ଦିନକୁ ଅତି ବେଶୀରେ 500 ଭକ୍ତଙ୍କୁ ମନ୍ଦିର ପରିସରକୁ ଅନୁମତି ମିଳିବ। ଅନଲାଇନ୍ ଜରିଆରେ ଭକ୍ତ ଓ ତୀର୍ଥଯାତ୍ରୀଙ୍କର ରେଜିଷ୍ଟ୍ରେସନ କରାଯିବାକୁ ମନ୍ଦିର ବୋର୍ଡ ନିଷ୍ପତ୍ତି ନେଇଛି। 25 ନମ୍ବର, ଛେନାପୋଡ଼, ସାଲେପୁର ରସଗୋଲା ମୋତେ ବହୁତ ଭଲ ଲାଗେ, ରାଜ୍ୟପାଳ। ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଓଟିଡିସି ପକ୍ଷରୁ ରାଜ୍ୟ ପର୍ଯ୍ୟଟନ ବିଭାଗ ସହାୟତାରେ ଆମ ଘର ଆମ ହାଣ୍ଡିଶାଳ କାର୍ଯ୍ୟକ୍ରମ ଚାଲିଥିବା ବେଳେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଓଡ଼ିଶାର ଖାଦ୍ୟକୁ ସ୍ୱର୍ଗୀୟ ଓ ଦୈବକୃତ ବୋଲି ବର୍ଣ୍ଣନା କରିଛନ୍ତି। ଏଥିସହ ସେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରସ୍ତୁତ ହେଉଥିବା ଖାଦ୍ୟ ସମ୍ପର୍କରେ ମତ ରଖି କହିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଦିନରେ 5 ଥର 56 ଭୋଗ କରି ଖୁଆଇବାର ବିଧି ଅଛି। ଓଡ଼ିଶାର ଖାଦ୍ୟରେ ଏକ ସ୍ୱତନ୍ତ୍ରତା ରହିଛି। ଏହା ବ୍ୟତୀତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମଧ୍ୟ ସ୍ୱତନ୍ତ୍ର ଖାଦ୍ୟ ରହିଛି। ସାଲେପୁର ରସଗୋଲା ଓଡ଼ିଶାର ବ୍ରାଣ୍ଡ ହୋଇସାରିଥିବା ବେଳେ ଛେନାପୋଡ଼ ଓ ସାଲେପୁରର ରସଗୋଲା ତାଙ୍କର ବହୁତ ପସନ୍ଦ ବୋଲି ପ୍ରଫେସର ଲାଲ କହିଛନ୍ତି। 26 ନମ୍ବର, ହୀରାକୁଦ ଜଳଭଣ୍ଡାରରୁ ଖୋଲିଲା ନଅଟି ଗେଟ୍। ଉପରମୁଣ୍ଡରେ ପ୍ରବଳ ବର୍ଷା ହୋଇଥିବାରୁ ହୀରାକୁଦ ଜଳଭଣ୍ଡାରରୁ ଶନିବାର ରାତି 9ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାରର ଜଳସ୍ତର 615.2 ଫୁଟରେ ପହଞ୍ଚିଛି। ପୁଣି ସାତୋଟି ଗେଟ୍ ଖୋଲାଯିବା ପରେ ଏବେ ନଅଟି ଗେଟ୍ ଖୋଲି ଜଳ ନିଷ୍କାସନ ହେଉଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 1,69,613 ଘନଫୁଟ ଜଳ ପ୍ରବେଶ କରୁଛି ଏବଂ 1,40,016 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। 27 ନମ୍ବର, ବଦଳୁଛି ଭାରତ। 74 ବର୍ଷ ପରେ ପ୍ରଥମ ଥର ଶ୍ରୀନଗରରେ ଏଲ୍ଇଡି ସ୍କ୍ରିନ୍ରେ ଲୋକ ଦେଖିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱାଧୀନତା ଦିବସ ଭାଷଣ। 74 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଜମ୍ମୁ କାଶ୍ମୀର ପ୍ରଶାସନ ଶ୍ରୀନଗରର ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଏଲ୍ଇଡି ସ୍କ୍ରିନ୍ ଲଗାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱାଧୀନତା ଦିବସ ଭାଷଣକୁ ଲାଇଭ୍ ଦେଖାଇଥିଲା। ଏହି ଲାଇଭ୍ ସ୍କ୍ରିନ୍ ଗୁଡ଼ିକ ଶ୍ରୀନଗର ଟିଆର୍ସି କ୍ରସିଂ, ଜାହାଙ୍ଗୀର ଛକ ସହିତ ଅନ୍ୟାନ୍ୟ ମୁଖ୍ୟ ସ୍ଥାନରେ ପ୍ରୋଜେକ୍ଟର ମାଧ୍ୟମରେ ଲଗାଯାଇଥିଲା। ଲାଲକିଲ୍ଲାରେ ପତାକା ଉତ୍ତୋଳନ କରି ପରେଡ୍ ଅଭିବାଦନ ଗ୍ରହଣ କରିବା ପରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଷଣ ଆରମ୍ଭ ହୋଇଥିଲା, ସେତେବେଳେ ଲୋକମାନେ କିଛି ସ୍ଥାନରେ ଏକାଠି ହୋଇଥିଲେ। ସୂଚନା ଥାଉକି, ଧାରା 370 ହଟାଯିବା ପରେ ଜମ୍ମୁ କାଶ୍ମୀର ଏବଂ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳ ଭାବରେ କାଲି ପ୍ରଥମ ଥର ପାଇଁ ସ୍ୱାଧୀନତା ଦିବସ ପାଳନ କରାଯାଇଛି। 28 ନମ୍ବର, ଭାରତୀୟ କ୍ରିକେଟ ପ୍ରତି ଧୋନିଙ୍କ ଅବଦାନର ତୁଳନା ନାହିଁ, ସଚିନ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଗ୍ରହଣ କରିବା ପରେ କ୍ରିକେଟ ଜଗତରେ ଚହଳ ପଡ଼ିଯାଇଛି। ଗୋଟିଏ ଯୁଗର ଅନ୍ତ ହେଲା ବୋଲି କ୍ରିକେଟ ବିଶେଷଜ୍ଞମାନେ କହୁଛନ୍ତି। କ୍ରିକେଟ କିମ୍ବଦନ୍ତୀରେ ପରିଣତ ହୋଇଥିବା ସଚିନ ତେନ୍ଦୁଲକର ଟ୍ୱିଟ୍ କରି ଲେଖିଛନ୍ତି ଯେ ଭାରତୀୟ କ୍ରିକେଟ ପ୍ରତି ଧୋନିଙ୍କ ଅବଦାନ ଅତୁଳନୀୟ। 2011 ବିଶ୍ୱକପ୍ ବିଜୟ ମୋ ଜୀବନର ସର୍ବଶ୍ରେଷ୍ଠ କ୍ଷଣ ହୋଇ ରହିବ। ସେହିପରି ଭାରତୀୟ କ୍ରିକେଟର ଅନ୍ୟତମ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହ୍ୱାଗ ଲେଖିଛନ୍ତି, ଧୋନିଙ୍କ ପରି ପୂର୍ବରୁ କେହି ନଥିଲେ, କେହି ନାହିଁ ବା ଆଗକୁ କେହି ହେବେ ନାହିଁ। 29 ନମ୍ବର, ଶହୀଦଙ୍କ ନାମରେ ନାମିତ ହେଲା ବାଘ ଶାବକଙ୍କ ନାଁ। ଶତ୍ରୁଙ୍କ ସହ ସଂଘର୍ଷ କରୁ କରୁ ଗୁଳିରେ ସିନା ଶହୀଦ ହୋଇଗଲେ, କିନ୍ତୁ ରଚି ଦେଇଗଲେ ନୂଆ ପରିଚୟ। ଶହୀଦଙ୍କ ସମ୍ମାନ ପାଇଁ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ କରିଛନ୍ତି ଭିନ୍ନ ଉଦ୍ୟମ। ନବଜାତ ବାଘ ଶାବକଙ୍କୁ ଶହୀଦଙ୍କ ନାମରେ ନାମିତ କରାଯାଇଛି। ହାଇଦ୍ରାବାଦର ନେହେରୁ ପ୍ରାଣୀ ଉଦ୍ୟାନର ଏକ ବାଘ ଶାବକର ନାମ ଶହୀଦ ସନ୍ତୋଷ ବାବୁଙ୍କ ନାମରେ ନାମିତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ହାଇଦ୍ରାବାଦର ନେହେରୁ ପ୍ରାଣୀ ଉଦ୍ୟାନର ଏକ ମହାବଳ ବାଘ ଆଶା ନିକଟରେ ତିନୋଟି ଛୁଆ ଜନ୍ମ ଦେଇଥିଲା। ତିନୋଟି ଛୁଆଙ୍କ ମଧ୍ୟରୁ ଜଣଙ୍କର ନାମ ଭାରତ ଚୀନ ସୀମାରେ ସଂଘର୍ଷରେ ପ୍ରାଣ ହରାଇଥିବା କର୍ଣ୍ଣେଲ ସନ୍ତୋଷ ବାବୁଙ୍କ ନାମରେ ସନ୍ତୋଷ ରଖାଯାଇଛି। ଅନ୍ୟ ଦୁଇଟି ଛୁଆର ନାମ ସୂର୍ଯ୍ୟ ଏବଂ ସଂକଳ୍ପ ରଖାଯାଇଛି। 30 ନମ୍ବର, 40 କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ମଧ୍ୟରେ ଓଡ଼ିଶାର ର୍ୟାଙ୍କ 20। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ ଦେଶର 40ଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ତାଲିକାରେ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୋରାପୁଟ 20ତମ ସ୍ଥାନରେ ରହିଛି। ମୋଟ 283.5 ମାର୍କ ମଧ୍ୟରୁ ବିଶ୍ୱବିଦ୍ୟାଳୟ 171.8 ମାର୍କ ରଖି ଏଭଳି ସଫଳତା ପାଇଛି। ବିଶ୍ୱଭାରତୀ 50% ମାର୍କ ଓ ଆହ୍ଲାବାଦ ବିଶ୍ୱବିଦ୍ୟାଳୟ 33% ମାର୍କ ରଖି ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ତଳକୁ ରହିଛନ୍ତି। ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟ 90% ମାର୍କ ରଖି ଶୀର୍ଷରେ ରହିଛି। ଅରୁଣାଚଳ ପ୍ରଦେଶସ୍ଥିତ ରାଜୀବ ଗାନ୍ଧୀ ବିଶ୍ୱବିଦ୍ୟାଳୟ 83% ମାର୍କ ରଖି ଦ୍ୱିତୀୟ, ଜେଏନ୍ୟୁ 82% ମାର୍କ ରଖି ତୃତୀୟ ଓ ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ 78% ମାର୍କ ରଖି ଚତୁର୍ଥ ସ୍ଥାନରେ ରହିଛନ୍ତି। ବିଭିନ୍ନ ଦିଗକୁ ଆଧାର କରି ଏହି ର୍ୟାଙ୍କିଙ୍ଗ କରାଯାଇଛି, ଯେମିତିକି ତ୍ରିପାକ୍ଷିକ ରାଜିନାମା, ପ୍ରତିବର୍ଷ ୟୁଜି, ପିଜି, ଏମ୍ଫିଲ୍, ପିଏଚ୍ଡିରେ କେତେ ପିଲା ନାମ ଲେଖାଇଲେ, ଛାତ୍ରଛାତ୍ରୀଙ୍କ ଅନୁପାତ, ଶିକ୍ଷକ ଛାତ୍ରଙ୍କ ଅନୁପାତ, ଅଧ୍ୟାପକଙ୍କ ଦକ୍ଷତା ଆଦିକୁ ବିଚାରକୁ ନିଆଯାଇଥିଲା।